ଆହୁରି ଗରମ ହେଇଥାନ୍ତା ତେଲ।
ଏତେ ସମୟ ତେଲ ବସିଲେ ଗରମ ହେଲାନି?
ତମକୁ ଦେଖିକି ଡରିଗଲା।
ମୁଁ ଦେଖିକି କଥା ମୁଁ ନାଲି ପଡ଼ିଗଲା ଏଟା। ଏଟା ଭଲ ପୁରୀ ହେଲାନି। ହଁ, ଫୁଲିଲାନି ପୁରା।
ତମର ଚକଟା ଭଲ ହେଇନି।
ହଁ, ଏତେ ସମୟ ଚକଟିଲି, ହେଲାନି।
କୋଉଠି ହେଲା? ଏତେ ଶୁଖିଲା ଶୁଖିଲା କରି ଚକଟିଛ। କହୁଛି ପାଣି ପକାଅ, ନହେଲେ ତେଲ ପକାଅ, ଶୁଣୁନ। ପୁରା ନରମ ହବାର ଥିଲା। ଅଟାଟା କିନ୍ତୁ ସାମାନ୍ୟ ଚକଟି ପାରିଥାନ୍ତ।
10-15 ମିନିଟ୍ କାଳ ଚକଟିଛି, ଆଉ ହେଲାନି।
ରୁହ ବା, ସେ ଆଗ ସରୁ।
ଟେଷ୍ଟ କରିବା। କିନ୍ତୁ ପାମ୍ପଡ଼ ହେଇଯାଇଛି। ଏଇଟା ଫୁଲିବ ଦେଖିବ, ବହୁତ ବଡ଼ ବି ଫୁଲିବ ଏଇଟା। ନା। ଆଉ ଚକଟା ଥାନ୍ତା। ପୁରୀ ଡାଇରେକ୍ଟ ଛଣା ହବ, ଖାଇବ। କେଟା ଖାଇବୁ କହିଲୁ? ମୁଁ 30-40 ଟଙ୍କା ଖାଇଦେବି। ଆଉ ତ ଚକଟି ଦେବି, ଭଲ ହଉନି ପୁରୀ, ହାଳେ ହାଳେ ହେଇଯାଉଛି।
ତେଲ ଶୁଣା ଆସୁଛି, ଶୁଣା ଆସୁଛି।
ଆଜି ଆମର ପୁରୀ ଆଉ ଚିଲି କୋବି। ମାମା ସେଠୁ କରିବ, ମୁଁ ଖାଇକି ଚାଲିବି। ଆଉ ଯାହା ବଳିଲା ଲାଷ୍ଟ ଫୁଲରୁ ଆଉ। ଖାଇବୁ?
କାଇଁ ପାମ୍ପଡ଼ ହେଇଗଲା।
ପାଣି ସବୁ ଦେବ।